ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେଷ୍ଟି ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଆସ ଆମେ ବୁଟ ଆଳୁ ତରକାରୀ ପ୍ରସ୍ତୁତ କରିବା। ବାଟି ନେବା ରସୁଣ, ପିଆଜ, ଅଦା, ତାକୁ ପେଷ୍ଟ କରିଦେବା। ତରକାରୀ ଫୁଟିବା ପାଇଁ ଟିକେ ଡାଲଚିନି, 4ଟାରୁ 5ଟା ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଟିକେ ତେଜପତ୍ର ଗୋଟେ, ଟିକେ ଜିରା, ଟମାଟୋ ଗୋଟେ କାଟିକି ରଖିଛି, ଟିକେ ପିଆଜ କାଟିକି ରଖିଛି, ମସଲା ବାଟିକି ରଖିଦେଇଛି, ବତୁରେଇ ଦେଇଥିଲି, ଆଳୁ କାଟି ନେଇଛି। ଏବେ ଆକୁ ସିଝେଇଦେବା। ଦେଖନ୍ତୁ, ଏବେ ପ୍ରେସରରେ ସିଝେଇବା ପାଇଁ ଟିକେ ଅଳ୍ପ ଲୁଣ ପକାଇବା। ଏବେ ଆକୁ ସିଝେଇବା ପାଇଁ ବସେଇ ଦେଇଛି। ଗଲାଣି, ଏବେ ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ଲୁଣ ପକାଇଦେବା। କଲର୍ ହେବା ପାଇଁ ଅଳ୍ପ ଟିକେ ଚିନି ପକାଇଦେବା। ଏବେ ଫୁଟେଇଦେବା। ଯାହା ରଖିଥିଲି ସବୁ ତେଜପତ୍ର, ଜିରା, ଲବଙ୍ଗ ସବୁ ପକାଇଦେବା। ଦେଖନ୍ତୁ, ସିଏ ଫୁଟିଗଲାଣି। ଏବେ ପିଆଜ ପକାଇଦେବା। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ତା ଦେହରେ ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ଆକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ଏବେ ଭାଜି ହେଇଗଲାଣି। ଏବେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକାଇଦେବା। ଦେଖନ୍ତୁ, ମସଲା ଏବେ ଫୁଟିଲାଣି। ଏବେ ଧନିଆ ଗୁଣ୍ଡ, ଏବେ କରି ପାଉଡ଼ର, ଟିକେ ଜିରା ପାଉଡ଼ର। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଏବେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି ଭଲ ଭାବେ। ଆଳୁ ବୁଟ ବି ସିଝି ଯାଇଛି। ଏବେ ପକାଇଦେବା ମସଲାରେ। ଭଲ ଭାବରେ ଆକୁ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଓଜାଡ଼ି ଦେଇଛି। ଏବେ ଆଉ ଅଳ୍ପ କିଛି ପାଣି ଟିକେ ଦେଇଦେବା। ଫୁଟିବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲା। ଏବେ ଅଳ୍ପ ଟିକେ ଗରମ ମସଲା ପକାଇ ଦେଇକି ଏବେ ଆକୁ ଓହ୍ଲେଇଦେବା। ଏବେ ଆକୁ ଓହ୍ଲେଇଦେବା। ତରକାରୀ ପ୍ରସ୍ତୁତ ହେଇଗଲା। ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।